ଉତ୍କଣ୍ଠା, ଆବେଗ, ମହାପ୍ରଭୁଙ୍କ ମହଣ ମହଣ ଅଳଙ୍କାର ଭର୍ତ୍ତି ରତ୍ନଭଣ୍ଡାର ଖୋଲିବା ପାଇଁ ଆସନ୍ତାକାଲି ଆସିପାରେ ବଡ଼ ନିଷ୍ପତ୍ତି। ଧାର୍ଯ୍ୟ ହୋଇପାରେ ତାରିଖ, ପ୍ରସ୍ତୁତ ହେବ ବିଧିବ୍ୟବସ୍ଥା, ରତ୍ନଭଣ୍ଡାର ମରାମତି ପାଇଁ ହେବ ଏସ୍ଓପି। 46 ବର୍ଷର ଅନ୍ତ ଘଟାଇ ଆସନ୍ତାକାଲି ଭଣ୍ଡାର ମରାମତି ସହ ଅଳଙ୍କାର ଗଣତି ମଣତି ସମ୍ପର୍କରେ ଧାର୍ଯ୍ୟ ହୋଇପାରେ ମୋଡାଲିଟି। 2 ଦିନ ତଳେ ନବଗଠିତ ଶ୍ରୀମନ୍ଦିର ରତ୍ନଭଣ୍ଡାର ତଦାରଖ କମିଟିର ପ୍ରଥମ ବୈଠକରେ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ସୂଚନା ପରଠୁ ଲାଗି ରହିଛି ନାନା ଚର୍ଚ୍ଚା। କାରଣ ବହୁ ଦଶନ୍ଧି ଧରି ଫିଟିନି ରତ୍ନଭଣ୍ଡାରର ତାଲା। କେବଳ ରତ୍ନଭଣ୍ଡାର ତାଲା ଖୋଲିବା ନୁହେଁ, ସେଠାରେ ଥିବା ଦୁର୍ଲଭ ରତ୍ନମଣ୍ଡିତ ସ୍ୱର୍ଣ୍ଣ ଅଳଙ୍କାରର ଗଣତି ମଣତି ଏବଂ ରତ୍ନଭଣ୍ଡାରର ମରାମତି ଗୁରୁତ୍ୱପୂର୍ଣ୍ଣ ବିଷୟ।
ଆମର ଏସ୍ଆଇ ତରଫରୁ ଲେଜର ସ୍କାନିଂ ଆଉଟସାଇଡ୍ ଯେଉଁଟା କରିଥିଲୁ, ସେଥିରେ ସରକାର ସମ୍ପୂର୍ଣ୍ଣ ଅବଗତ ଅଛନ୍ତି। ବର୍ତ୍ତମାନ ଯେଉଁ କମିଟି ହେଇଛି, ସେମାନେ ଯେଉଁ ଏସ୍ଓପି କରିବେ, ସେ ଏସ୍ଓପି ଅନୁସାରେ, ସରକାରର ନିର୍ଦ୍ଦେଶ ଅନୁସାରେ ପୂର୍ତ୍ତ ବିଭାଗ, ମନ୍ଦିର ପ୍ରଶାସନ, ଏସ୍ଆଇ ସମସ୍ତେ ମିଳିମିଶି ଯାହା ଦରକାର ସମସ୍ତେ କରିବେ।
ନିର୍ଣ୍ଣାୟକ ହେବ କାଲି, ଆସନ୍ତାକାଲି। ଯେଉଁ ଟାଇମ୍ ଫ୍ରେମ୍, ଅନେକ ଦିଗ ସେ ଉପରେ ଚର୍ଚ୍ଚା ହେଇଛି। ଯେଉଁ ଜାଗାରେ ବର୍ତ୍ତମାନ ଅଛି ରତ୍ନଭଣ୍ଡାର, ସେଠି ଗଣତି କରିବା କଷ୍ଟ। ଅନ୍ୟ ଏକ ସ୍ଥାନ ମନ୍ଦିର ଭିତରେ ସେଠିକୁ ସ୍ଥାନାନ୍ତର କରାଯାଇ ପ୍ରପର ସିକ୍ୟୁରିଟି ସାର୍ଟିଫିକେଟ୍ ଆସିଲା ପରେ ସେଇ କାମକୁ ଆଗକୁ ନିଆଯାଇପାରିବ। କମିଟିରେ ଏକଥା ମଧ୍ୟ ଚର୍ଚ୍ଚା ହେଇଛି ଯେ ଏଇଟା କମ୍ପ୍ଲିଟଲି ଟ୍ରାନ୍ସପରେଣ୍ଟ ପ୍ରୋସେସରେ କରାଯିବ।
ସେପଟେ ରତ୍ନଭଣ୍ଡାର ମରାମତି ପୂର୍ବରୁ ଅଳଙ୍କାରଗୁଡ଼ିକୁ ଆଉ ଏକ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରାଯିବ। ଅସ୍ଥାୟୀ ରତ୍ନଭଣ୍ଡାର କେଉଁଠି ହେବ ସେ ନିଷ୍ପତ୍ତି ପରିଚାଳନା କମିଟି ନେବ। ବିଭିନ୍ନ ସମୟରେ ଗଜପତି ମହାରାଜମାନେ ରାଜ୍ୟ ଜୟ କରି ଆଣିଥିବା ସ୍ୱର୍ଣ୍ଣ ଅଳଙ୍କାର ସବୁ ମହାପ୍ରଭୁଙ୍କୁ ଦାନ କରିଥିଲେ, ଯେଉଁଥିରେ ହୀରା ନୀଳା ଖଚିତ ଦୁର୍ଲଭ ମୁକୁଟ ଏବଂ ଅନ୍ୟ ଆଭୂଷଣ ବି ରହିଛି। ଏସବୁ ପ୍ରାଚୀନ ଅଳଙ୍କାରର ଚିହ୍ନଟ ସହିତ ମାନ ଓ ମାପ ଆଦି ଯାଞ୍ଚ ପାଇଁ ଅଭିଜ୍ଞ ସ୍ୱର୍ଣ୍ଣକାର ନିଯୁକ୍ତ ହେବେ। ପୂର୍ବଥର ଏଥିପାଇଁ 70 ଦିନରୁ ଅଧିକ ସମୟ ଲାଗିଥିଲା। ହେଲେ ଏବେ ଉନ୍ନତ ଟେକ୍ନୋଲୋଜି ଉପଲବ୍ଧ ଥିବାରୁ ଶୀଘ୍ର ଗଣତି ସରିବା ନେଇ ଆଶା କରାଯାଉଛି।
ଆମେ କେବଳ ଅର୍ଣ୍ଣାମେଣ୍ଟର ଯେଉଁ ଗଣତି ମଣତି ହେବ ତାକୁ ଆମେ ସୁପରଭାଇଜ କରିବୁ। ଗଭର୍ଣ୍ଣମେଣ୍ଟର ବିନା ପରମିସନରେ ସେଗୁଡ଼ାକ ଆଗେଇ ପାରିବନି। ତାଙ୍କଠୁ ଆଣିବେ କାହାକୁ ସେମାନେ ବିଚାର କରିବେ? ଗହଣା ଚିହ୍ନଟକାରୀ କହିପାରିବେ ବିଛା ହାର କେମିତି, ପଣସ କଣ୍ଟା ହାର ଜାଣିଛନ୍ତି? ତେଣୁ ଆମ ପୂର୍ବପୁରୁଷ ତିନି ପୁରୁଷ ପୂର୍ବର ସେ ଗହଣା ସବୁ ରହିଛି, କାହାର ମୁକୁଟ, କେଉଁ ରଜାଙ୍କର ମୁକୁଟ, ତେଣୁ ତାକୁ ସେମିତି ଚିହ୍ନି ପାରୁଥିବା ଉପଯୁକ୍ତ ଦକ୍ଷ ଥିବା ଲୋକ ଦରକାର ବି।
1805ରେ ତତ୍କାଳୀନ ପୁରୀ ଜିଲ୍ଲାପାଳ ଚାର୍ଲସ କ୍ରୋମ୍ ରତ୍ନଭଣ୍ଡାରର ସମ୍ପଦ, ରତ୍ନ ସହ ଅଳଙ୍କାରର ବିସ୍ତୃତ ତାଲିକା କରାଇଥିଲେ। ସେହି ସମୟରେ 74 ପ୍ରକାର ଅଳଙ୍କାର ସହିତ ମୋଟ 1333ଟି ଦ୍ରବ୍ୟ ଥିଲା। ସେହିପରି 128ଟି ସ୍ୱର୍ଣ୍ଣମୁଦ୍ରା, 1297ଟି ରୌପ୍ୟ ମୁଦ୍ରା, 106ଟି ତାମ୍ର ମୁଦ୍ରା ଓ 24ଟି ପ୍ରାଚୀନ ସ୍ୱର୍ଣ୍ଣ ମୁଦ୍ରା ଥିବା ଦର୍ଶାଯାଇଥିଲା। ଏହାପରେ 1978ରେ 71 ଦିନ ଧରି ପ୍ରସ୍ତୁତ କରାଯାଇଥିଲା ଆଉ ଏକ ତାଲିକା। ତିନି ଶ୍ରେଣୀର ଅଳଙ୍କାର ଥିବା ରତ୍ନଭଣ୍ଡାରରେ ସେତେବେଳେ ମୋଟ 454 ପ୍ରକାରର 12,883 ଭରିର ସୁନା ଅଳଙ୍କାର, 293 ପ୍ରକାରର 22,153 ଭରିର ରୂପା ଅଳଙ୍କାର ଥିଲା। ତା ମଧ୍ୟରେ ଥିଲା ଦିଅଁଙ୍କ ଦୈନନ୍ଦିନ ବ୍ୟବହୃତ ଚଳନ୍ତି ଭଣ୍ଡାରର 299 ଭରିରୁ ଅଧିକ 8 ପ୍ରକାରର ସୁନା ଏବଂ 2603 ଭରିର 23 ପ୍ରକାରର ରୂପା ସାମଗ୍ରୀ। ତେବେ ଏତେଗୁଡ଼ିଏ ଦୁର୍ଲଭ ଅଳଙ୍କାରର ଗଣତି ମଣତି କିଭଳି ସଠିକ୍ ଭାବେ କରାଯିବ ତାହା ପରିଚାଳନା କମିଟି ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ।
ପିଛଲା 50 ବର୍ଷରେ ଟେକ୍ନୋଲୋଜି ଲିପ୍ସ ଆଣ୍ଡ ବାଉଣ୍ଡସରେ ଆଡଭାନ୍ସ କରିଯାଇଛି। And nowadays, lot of machines are available whether to identify diamonds, identify stones, ଏବଂ metal identification ର ବି there are lot of indestructible method ଯୋଉଟା କି as it is ତାକୁ କିଛି ମାନେ ଡ୍ୟାମେଜ ନ କରିକି ତାର ଜାଣି ହବ କୋଉ ମେଟାଲ ଅଛି କି କୋଉ ଷ୍ଟୋନ୍ ଅଛି ଏବଂ approximate what is the weight of the stone etcetera ଜାଣି ହବ।
ଏବେ ଅପେକ୍ଷା କାଲିର ବୈଠକରେ କି ନିର୍ଯାସ ଆସୁଛି ଏବଂ ରତ୍ନଭଣ୍ଡାର ଖୋଲିବା ପାଇଁ କେଉଁ ତାରିଖ ଧାର୍ଯ୍ୟ ହେଉଛି। Bureau report, Odisha Reporter.